ମହାକୁମ୍ଭ ଭାଇରାଲ ଗାର୍ଲକୁ ନେଇ ଆସିଲା ସାଙ୍ଘାତିକ ଅଭିଯୋଗ। ସ୍ୱାମୀଙ୍କୁ ଛାଡି କୁଆଡେ ଚାଲି ଯାଇଛନ୍ତି ମୋନାଲିସା, ଖୋଜୁଛନ୍ତି ଫରମାନ, ଭିଡିଓ କରି ଲୋଡ଼ିଲେ ଲୋକଙ୍କ ସାହାଯ୍ୟ। ମହାକୁମ୍ଭରୁ ଭାଇରାଲ ହେଉଥିବା ମୋନାଲିସା ଭୋସଲେ ପୁଣି ଚର୍ଚ୍ଚାରେ। କେରଳର ଏକ ମନ୍ଦିରରେ ନିଜ ମୁସଲିମ ପ୍ରେମୀଙ୍କ ଫରମାନଙ୍କୁ ବିବାହ କରିଥିଲେ ମୋନାଲିସା। କିନ୍ତୁ ତାଙ୍କ ବାପାଙ୍କ ଅଭିଯୋଗ ପରେ ମୋନାଲିସା ନାବାଳିକା ଥିବା ଜଣାପଡ଼ିଥିଲା। ଏହାପରେ ଫରମାନଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ ପୋଲିସ ମାମଲା ରୁଜୁ କରିଛି। ଆଉ ଏହାରି ମଧ୍ୟରେ ମୋନାଲିସାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଫରମାନ ଦାବି କରିଛନ୍ତି ଯେ ମୋନାଲିସା ତାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଏକ ଭିଡିଓରେ ଫରମାନ ଖାନ ରାଜସ୍ଥାନର ଅଜମେର ଓ ପୁଷ୍କରରେ ଥିବାର ଦାବି କରିଛନ୍ତି। ମୋନାଲିସା ତାଙ୍କୁ ଛାଡ଼ି ପଳାଇଛନ୍ତି ଏବଂ ସେ ତାଙ୍କୁ ଖୋଜିବା ପାଇଁ ଏଠାକୁ ଆସିଥିବା ସେ କହିଛନ୍ତି। ଭିଡିଓରେ ଫରମାନ ସାହାଯ୍ୟ ପାଇଁ ନିବେଦନ କରୁଥିବାର ମଧ୍ୟ ଦେଖାଯାଉଛି। ଭିଡିଓଟି ଆସିବା ପରେ ଏବେ ମାମଲାର ଏକ ନୂତନ ମୋଡ଼ ଆସିଛି। ମୋନାଲିସା ଭୋସଲେ ନିକଟରେ କେରଳର ଜଣେ ବାସିନ୍ଦା ଫରମାନ ଖାନଙ୍କୁ ବିବାହ କରିଥିଲେ। ଏହି ବିବାହ ସୋସିଆଲ ମିଡିଆରେ ବ୍ୟାପକ ଆଲୋଚନା ସୃଷ୍ଟି କରିଥିଲା। ଏହା ସେମାନଙ୍କ ସମ୍ପର୍କକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି କରିଥିଲା। ଏହି ସମୟରେ ଜାତୀୟ ଅନୁସୂଚିତ ଜନଜାତି କମିଶନ ତଦନ୍ତରୁ ଜଣାପଡ଼ିଛି ଯେ ମୋନାଲିସା ଜଣେ ନାବାଳିକ ଥିଲେ। ଫଳରେ ଭାଇରାଲ ଗାର୍ଲ ମୋନାଲିସାଙ୍କ ବୟସକୁ ନେଇ ବିବାଦ ଆହୁରି ବଢ଼ାଇଥିଲା।